ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଚୋରି କରି ନେଇଗଲେ ଦୁର୍ବୃତ୍ତ। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଚୋରି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁରରେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରଣପୁର ସହରର ସର୍ବପୁରାତନ ସ୍ୱପ୍ନେଶ୍ୱର ଶୈବ ମନ୍ଦିରରେ ପଶି 5ରୁ ଉର୍ଦ୍ଧ୍ୱ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି କରି ନେଇଥିବାର ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ନା, ଗୋବିନ୍ଦଚନ୍ଦ୍ର ତ୍ରିପାଠୀ।
ଆଉ କଣ ହେବ?
ମୁଁ ମନ୍ଦିର ପୂଜକ।
ଆଜି କ'ଣ ଯୋଉ କେମିତି କ'ଣ ଚୋରି ହେଲା ଟିକେ କହିବେ?
ତଦର ଭିତରେ ଯେଉଁ ଆମର ପୂଜା ଠାକୁର ମୂର୍ତ୍ତି ଥିଲେ ଶିବ ପାର୍ବତୀ, ତାଙ୍କୁ କିଏ ରାତିରେ ପଶିକି ଚୋରିକି ନେଇଯାଇଛି। ଆଉ
କେତେଟା ମୂର୍ତ୍ତି ଚୋରି ହେଇଛି?
5 ମୂର୍ତ୍ତି ଚୋରି ହେଇଛନ୍ତି।
କେତେବେଳେ କିଏ କିଏ ଚୋରି ହେଇଛି ବୋଲି ଜାଣିଛନ୍ତି ଆପଣ?
ସକାଳୁ ଯେତେବେଳେ ଆସିଲେ କାମ କରିବାକୁ, ଦେଖିଲା ବେଳକୁ ମୂର୍ତ୍ତି ନାହାନ୍ତି। ଆଉ
କୋଉ କୋଉ ମୂର୍ତ୍ତି ଚୋରି ହେଇଛି ସବୁ?
ଶିବ ପାର୍ବତୀ, ଆଉ କ'ଣ?
ଆଉ କ'ଣ କ'ଣ?
ଆଉ କ'ଣ, ଖାଲି ନଟରାଜ ମୂର୍ତ୍ତି ଗୋଟିଏ, ଆଉ ଶିବ, ହଁ, ଶିବ ପାର୍ବତୀ ଦିହଳ ଆଉ।
ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ମହାପାତ୍ର। ଆଉ ଆମର ସ୍ୱପ୍ନେଶ୍ୱର ମନ୍ଦିର ଯେଉଁ ପରିଚାଳନା ସମିତି ରହିଛି, ତା'ର ସଭାପତି ହେଉଛି ମୁଁ।
ସାର୍, କେତେବେଳେ କ'ଣ ଚୋରି ହେଲା? କ'ଣ କ'ଣ ସବୁ ମୂର୍ତ୍ତି ଚୋରି ହେଇଛି?
ଗତ ରାତି ପ୍ରାୟ ଆମେ ଅନୁମାନ କରୁଛୁ 12:30ରୁ 2ଟା ଭିତରେ ମନ୍ଦିର ଭିତରେ ଦୁର୍ବୃତ୍ତମାନେ ପଶିଥିଲେ।
କେତେଟା ମୂର୍ତ୍ତି ଚୋରି ହେଇଛି?
5ଟି ମୂର୍ତ୍ତି ଚୋରି ହେଇଛି। ଶିବ ପାର୍ବତୀ ଦୁଇ ପେୟାର, ମାନେ ଦୁଇ ହଳ ବଡ଼ ମୂର୍ତ୍ତି, ଅନ୍ତତଃ 18 ଇଞ୍ଚ ଉଚ୍ଚତାର ଦୁଇ ମୂର୍ତ୍ତି ଶିବ ପାର୍ବତୀ, 9 ଇଞ୍ଚ ଉଚ୍ଚତାର ଦୁଇ ମୂର୍ତ୍ତି ଶିବ ପାର୍ବତୀ ଏବଂ ଗୋଟେ ନଟରାଜ ମୂର୍ତ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଏ ବିଷୟରେ ପୋଲିସଙ୍କୁ ଆମେ ଯେମିତି ଏଫଆଇଆର୍ ଦେବା କଥା ଦେଇ ପୋଲିସଙ୍କୁ ଖବର ଦେଇଥିଲୁ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସ ଆଇଆଇସି ଆସି ବର୍ତ୍ତମାନ ଫେରିକିରି ଗଲେ, ସବୁ ପ୍ରକାର ଇନଭେଷ୍ଟିଗେସନ୍ କରିଛନ୍ତି, ଆଶ୍ୱାସନା ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ, ପୋଲିସ କୁକୁର ପାଇଁ ଚେଷ୍ଟା କରୁଛୁ। ଏସବୁ ଆଶ୍ୱାସନା ଦେଇକି ଆମକୁ ଯାଇଛନ୍ତି ଏବଂ ଆମର ଯାହା ବିଶ୍ୱାସ ସେ ନିଶ୍ଚୟ କରିବେ। ତାଙ୍କର ଯାହା କଥାବାର୍ତ୍ତା ଆମେ ଉପଲବ୍ଧି କଲୁ, ହୃଦୟଙ୍ଗମ କଲୁ, ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସେ କରିବେ।
ପୂର୍ବରୁ ଘଟିଥିଲା ଏମିତି ଘଟଣା ନା ଗୋଟେ?
ନାଇଁ, ସେ ଯେଉଁ ଘଟଣା ଘଟିଥିଲା ସେ କିଛି ନୁହଁ। ଠାଉକା ଚୋର, ସେ କବାଟ ଟେକି ପଶିକି କିଏ 500 ଟଙ୍କା, 300 ଟଙ୍କା କ୍ୟାସ୍ ବାକ୍ସ ନେଇଯାଇଥିଲେ। କିନ୍ତୁ ଏ ପ୍ରକାର ଭାବରେ ଠାକୁରଙ୍କ ମୂର୍ତ୍ତି ଉପରେ କିଏ ଆକ୍ରମଣ କରିନଥିଲେ। ତେଣୁ ଆମେ ସନ୍ଦେହ କରୁଛୁ କୌଣସି ଏକ ମୂର୍ତ୍ତି ଚୋର ରାକେଟ ୟା ଉପରେ ବହୁତ ଦିନ ହେଲା ଆଖି ପକାଇଥିଲା ଏବଂ ସୁବିଧା ସୁଯୋଗ ଦେଖିକି ମୂର୍ତ୍ତିଙ୍କୁ ସେ ଉଠେଇ ନେଇଛି। ଆଉ କୌଣସି ଜିନିଷ ସେ ନେଇନି। ଘଣ୍ଟ ନାହିଁ, ଘଣ୍ଟି ନାହିଁ, ଗରା ନାହିଁ, ଢାଳ ନାହିଁ, କୌଣସି ଠାକୁରଙ୍କର ଆସବାବପତ୍ର କିଛି ସେ ନେଇନି। କେବଳ ମୂର୍ତ୍ତି 5ଟି ସେ ନେଇକି ଯାଇଛନ୍ତି।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରଣପୁର ସାମକା ସାହି। ବଡ଼ ଦୁଃଖର କଥା, ଗତକାଲି ରାତିରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ, ଯିଏକି ଏ ଅଞ୍ଚଳର ଜଣେ ପ୍ରଖ୍ୟାତ ଶିବ ଏବଂ ଯିଏକି ମନ୍ଦିରର ସମସ୍ତ ନୀତିକାନ୍ତିରେ ବ୍ୟବହୃତ ହେଉଥିବା ଚଳନ୍ତି ପ୍ରତିମା ଏବଂ ପୂର୍ବରୁ ରାଜରଜଡ଼ା ଅମଳରୁ ଥିବା ଦୁଇ ମୂର୍ତ୍ତି ଏବଂ ଜଣେ ନଟରାଜ ମୂର୍ତ୍ତି, ଏ ପଞ୍ଚମୂର୍ତ୍ତିଙ୍କୁ କୌଣସି ଦୁର୍ବୃତ୍ତ ଗତକାଲି ରାତିରେ ଚୋରି କରି ନେଇଛନ୍ତି। ମହାନ ଦୁଃଖର ବିଷୟ ଯେ ଏଇ ଯେଉଁ ଠାକୁର ଚଳନ୍ତି ପ୍ରତିମା ରଣପୁର ଜଗନ୍ନାଥ ମନ୍ଦିରର ହେଉ ବା ଏ ଅଞ୍ଚଳର ଯେକୌଣସି କାର୍ଯ୍ୟକ୍ରମରେ ସେ ଚଳନ୍ତି ପ୍ରତିମା ହିଁ ବିଜେ କରନ୍ତି ଏବଂ ଏ ସ୍ୱପ୍ନେଶ୍ୱର ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଥିଲେ, ଯାହାଙ୍କର ବେଢ଼ା ଭିତରକୁ ପ୍ରବେଶ କରିବା ପାଇଁ ଲୋକମାନଙ୍କର ହୃଦୟତନ୍ତ୍ରୀ ଥରି ଉଠୁଥିଲା ବା ଉଠେ। ସେମାନଙ୍କ ଠାରୁ ଏହିପରି କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି, ଯାହାକି ଏ ଅଞ୍ଚଳର ସମସ୍ତ ଭକ୍ତ ଭକ୍ତା ସେବାୟତ ସମସ୍ତଙ୍କ ମନରେ ଗଭୀର ଦୁଃଖପାତ କରିଛି ଏବଂ ଯାହାଦ୍ୱାରା କି ସମସ୍ତଙ୍କର ଯେଉଁ ଚିନ୍ତାଧାରା, ଏ ଭଗବାନଙ୍କର ଏପରି କାର୍ଯ୍ୟକ୍ରମ ଯେଉଁ ହେଇଛି, ଏ ଯେଉଁ ଚୋରି ହେଇଛି, ଏଥିରେ ସମସ୍ତେ ବର୍ତ୍ତମାନ ଚିନ୍ତିତ ହେଇଯାଇଛନ୍ତି, ମର୍ମାହତ ହେଇଯାଇଛନ୍ତି। ଏ ସ୍ୱପ୍ନେଶ୍ୱର ମନ୍ଦିର ଏ ରଣପୁରର 93ତମ ରାଜା ଶ୍ରୀ ଚନ୍ଦ୍ରଶେଖର ଦେବ 1365 ଖ୍ରୀଷ୍ଟାବ୍ଦରେ ସୃଷ୍ଟି କରିଥିଲେ।
ମୂର୍ତ୍ତିର ଆନୁମାନିକ ମୂଲ୍ୟ କେତେ ହେବ?
ମୁଁ ଯେତିକି ଜାଣିଛି, ଠାକୁରଙ୍କର ସେବା ସେବକ ଯଦ୍ୟପି ନୁହେଁ, କିନ୍ତୁ ବିଭିନ୍ନ ବିବାହ କାର୍ଯ୍ୟକ୍ରମ ରହିଛି, ଠାକୁରଙ୍କର ମିନିମମ୍ 15 କିଲୋରୁ ଉର୍ଦ୍ଧ୍ୱ ହେବେ। ମୁଁ ନିଜେ ଠାକୁରଙ୍କୁ ଧରିଛି ଏବଂ ମୁଁ ଅନୁମାନ କରୁଛି 15 କିଲୋରୁ ସେ କମ୍ ଠାକୁର ହେବେ ନାହିଁ, ବଡ଼ ମୂର୍ତ୍ତି ଯିଏ। ଆଉ ଛୋଟ ମୂର୍ତ୍ତି କଥା ମୁଁ କହିପାରିବିନି, କିନ୍ତୁ ରାଜା ରଜଡ଼ା ସମୟରୁ ସେ ଛୋଟ ମୂର୍ତ୍ତି ଥିଲେ।
କେତେ ଟଙ୍କାର ମୂର୍ତ୍ତି?
ସେ ପ୍ରାୟ ଯଦି ଅଷ୍ଟଧାତୁ ମୂର୍ତ୍ତି ହେଇଥିବେ, ସିଏ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ମୂଲ୍ୟର ସେ ମୂର୍ତ୍ତି ହେବେ, ଯେହେତୁ ସେ ଅଷ୍ଟଧାତୁ ମୂର୍ତ୍ତି। ପରବର୍ତ୍ତୀ ସମୟରେ ସେ ବଡ଼ ମୂର୍ତ୍ତି ହେଇଛନ୍ତି, ସେ ବଡ଼ ମୂର୍ତ୍ତିଙ୍କର ଆକଳନ କରିବା ମୁଁ କରିପାରିବି ନାହିଁ, କିନ୍ତୁ ପୂର୍ବର ଯେଉଁ ରାଜା ରଜଡ଼ା ସମୟର ଯେଉଁ ମୂର୍ତ୍ତି, ସିଏ ନିଶ୍ଚିତ ଭାବରେ ଅଷ୍ଟଧାତୁ ମୂର୍ତ୍ତି ହେଇଥିବ ବୋଲି ଆମେ ଅନୁମାନ କରୁଛୁ, ଯେହେତୁ ରାଜାଙ୍କର ସମୟରେ ସେଟା ପ୍ରତିଷ୍ଠିତ ହେଇଥିଲେ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320।
ପ୍ରୋପାଇଟର ପ୍ରଶାନ୍ତ କୁମାର ସାହୁ।